ସେପ୍ଟେମ୍ବର 6 କଂଗ୍ରେସର ପରିବର୍ତ୍ତନ ସମାବେଶକୁ ଭଣ୍ଡୁର କରିଛି ବିଜେଡି। ଏଭଳି ଅଭିଯୋଗ ଆଣିଛନ୍ତି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। ସମାବେଶରେ କିଛି ବିଜେଡି କର୍ମୀ ମହିଳା ପୋଲିସକୁ ଆକ୍ରମଣ କରିଥିବା ସେ କହିଛନ୍ତି। ଆଉ ଏହି କଥା ବିଜେଡିର ବରିଷ୍ଠ ନେତା ଦାମୋଦର ରାଉତଙ୍କ ମନ୍ତବ୍ୟରୁ ସ୍ପଷ୍ଟ ହୋଇଛି। ପରିବର୍ତ୍ତନ ସମାବେଶରେ କିଛି ଲୋକ ନବୀନ ପଟ୍ଟନାୟକ ଜିନ୍ଦାବାଦ ବୋଲି ସ୍ଲୋଗାନ ଦେଉଥିଲେ। ସେମାନେ ହିଁ ମହିଳା ପୋଲିସ କର୍ମୀଙ୍କୁ ମାଡ଼ ମାରି କଂଗ୍ରେସକୁ ବଦନାମ କରିବାକୁ ଚେଷ୍ଟା କରିଛନ୍ତି ବୋଲି ନରସିଂହ ମିଶ୍ର କହିଛନ୍ତି।
କଂଗ୍ରେସର ପରିବର୍ତ୍ତନ ସମାବେଶରେ ମହିଳା ପୁଲିସ କର୍ମୀଙ୍କୁ ମାଡ଼ ଘଟଣାରେ ମୁହାଁମୁହିଁ ହୋଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଦାମୋଦର ରାଉତ ଓ କଂଗ୍ରେସ ନେତା ନରସିଂହ ମିଶ୍ର। ପରିବର୍ତ୍ତନ ସମାବେଶକୁ ବିଜେଡି ଭଣ୍ଡୁର କରିଛି ବୋଲି ଅଭିଯୋଗ କରିଛି କଂଗ୍ରେସ। ଆଉ ଏକଥାକୁ ବିଜେଡିର ଉପସଭାପତି ତଥା ସ୍ୱାସ୍ଥ୍ୟମନ୍ତ୍ରୀ ଦାମୋଦର ରାଉତଙ୍କ ମନ୍ତବ୍ୟ ପ୍ରମାଣ କରୁଛି ବୋଲି ନରସିଂହ ମିଶ୍ର କହିଛନ୍ତି। ସମାବେଶରେ କିଛି ଲୋକ ନବୀନ ପଟ୍ଟନାୟକ ଜିନ୍ଦାବାଦ ସ୍ଲୋଗାନ ଦେଉଥିବା ଗଣମାଧ୍ୟମକୁ କହିଥିଲେ ଦାମବାବୁ।
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ତେଣୁ ସେହି ବିଜେଡି କର୍ମୀ ହିଁ ସଭାକୁ ଭଣ୍ଡୁର କରିବା ସହ ମହିଳା ପୋଲିସ କର୍ମୀଙ୍କ ଉପରକୁ ଆକ୍ରମଣ କରିଥିଲେ। ଆକ୍ରମଣକାରୀଙ୍କ କବଳରୁ କଂଗ୍ରେସ କର୍ମୀମାନେ ମହିଳା ପୋଲିସକୁ କେବଳ ଉଦ୍ଧାର କରିଥିଲେ ବୋଲି କଂଗ୍ରେସ କହିଛି।
ମହିଳା କନଷ୍ଟେବଲଙ୍କର ଯେଉଁ ମାଡ଼ ହୋଇଛି, ଆମେ ତାକୁ ନିନ୍ଦା କରିସାରିଛୁ। କଂଗ୍ରେସ ଲୋକ ତାକୁ ବାଡ଼େଇ ନଥିବାର ଯଥେଷ୍ଟ ପ୍ରମାଣ ବର୍ତ୍ତମାନ ମିଳୁଛି। ଯଦି କୌଣସି କଂଗ୍ରେସ ଲୋକ ବାଡ଼େଇଥିବେ, ଆମେ ତାକୁ ଦଳରୁ ବହିଷ୍କାର କରିବୁ। କିନ୍ତୁ ତାଙ୍କୁ ମାଡ଼ ଖାଇବାର ଯୋଜନା କରି ଯିଏ ଲୋକଙ୍କ ଭିତରକୁ ପଠେଇଥିଲା, ତାକୁ କାହିଁକି ସେ ନିନ୍ଦା କରୁନାହାନ୍ତି?
ସୁସ୍ଥ ହେଲେ କଂଗ୍ରେସ କର୍ମୀଙ୍କୁ ପିଟିବେ ବୋଲି ଆହତ ମହିଳା କନେଷ୍ଟବଳ କହିଛନ୍ତି। ଏହି ମନ୍ତବ୍ୟରୁ ସ୍ପଷ୍ଟ ଯେ ରାଜ୍ୟ ସରକାର କଂଗ୍ରେସ ବିରୋଧରେ ପୋଲିସକୁ ବ୍ୟବହାର କରିଛନ୍ତି। କଂଗ୍ରେସର ଏହି ଅଭିଯୋଗକୁ ବିଜେଡି ପକ୍ଷରୁ ଖଣ୍ଡନ କରାଯାଇଛି। ସମାବେଶରେ ନବୀନ ପଟ୍ଟନାୟକ ଜିନ୍ଦାବାଦ ସ୍ଲୋଗାନ ଦେଇଥିବା ବ୍ୟକ୍ତିମାନେ ସାଧାରଣ ଲୋକ, ସେମାନଙ୍କ ମଧ୍ୟରେ କେହି ବିଜେଡି କର୍ମୀ ନଥିଲେ ବୋଲି କହିଛନ୍ତି ଦାମୋଦର ରାଉତ।
ସେମାନେ ସାଧାରଣ ଲୋକ। କୌଣସି ସଭ୍ୟ ଜଗତରେ ସାଧାରଣ ଜ୍ଞାନ ଥିବା କୌଣସି ଲୋକ କେବେ ବିଶ୍ୱାସ କରିବ ନାହିଁ ଯେ ପ୍ରଚାରିତ ହୋଇଥିବା ଗୋଟେ କଂଗ୍ରେସ ବିରୋଧୀ ଦଳର ରାଲିକୁ ଶାସକ ଦଳର କର୍ମୀମାନେ ତାଙ୍କ ଗାଡ଼ିରେ ବସି ଆସିବେ, ଏଇଟା କେବେ ସମ୍ଭବ ନୁହଁ।
କଂଗ୍ରେସର ପରିବର୍ତ୍ତନ ସମାବେଶରେ ପୋଲିସର ଲାଠିମାଡ଼ ଘଟଣାକୁ ନେଇ ଏବେ ରାଜନୀତି ସରଗରମ ହେବାରେ ଲାଗିଛି। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କନକ ଟିଭି।